ଆଖଣ୍ଡଳମଣି ସେବାୟତଙ୍କର ଘର ଭିତର ମାଟି ତଳୁ ବିରଳ ସ୍ୱର୍ଣ୍ଣ ମୂର୍ତ୍ତି ସହିତ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଉଦ୍ଧାର ହୋଇଛି। ଆରଡ଼ିର ବାବା ଆଖଣ୍ଡଳମଣି ମନ୍ଦିର ନିକଟ ଜଣେ ସେବାୟତଙ୍କର ଘର ଭିତର ମାଟି ତଳୁ ବିରଳ ମୂର୍ତ୍ତି ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଉଦ୍ଧାର ହୋଇଛି। ଘଟଣାକୁ ଲୋକଲୋଚନକୁ ନ ଆଣି ଚପାଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ମୂର୍ତ୍ତି ଏବଂ ଅଳଙ୍କାର ଉଦ୍ଧାର କରିଥିବା ପଣ୍ଡିତ ନରୋତ୍ତମ ମିଶ୍ର। କହିଛନ୍ତି, ଆଖଣ୍ଡଳମଣି ମନ୍ଦିର ନିକଟରେ ରହୁଥିବା ସେବାୟତ ରବିନାରାୟଣ ମିଶ୍ରଙ୍କ ଘରେ ଅଲୌକିକ ଘଟଣା ଘଟିବାରୁ ସେ ବେଦଚାର୍ଯ୍ୟ ଭୂତତ୍ତ୍ୱ ପଣ୍ଡିତ ନରୋତ୍ତମ ମିଶ୍ରଙ୍କୁ ଜଣାଇଥିଲେ। ତାଙ୍କ ନିର୍ଦ୍ଦେଶରେ ସେବାୟତଙ୍କ ଘରେ ପୂଜାପାଠ, ହୋମଯଜ୍ଞ କରାଯାଇଥିଲା। ଘର ଭିତରେ 6 ଫୁଟ ଲମ୍ବ ଏବଂ 6 ଫୁଟ ଓସାର ବିଶିଷ୍ଟ 15 ଫୁଟ ଗଭୀରର ଏକ ଗର୍ତ୍ତ ଖୋଳିବା ପରେ ଏକ ପିତ୍ତଳ ହଣ୍ଡା ମିଳିଥିଲା। ପିତ୍ତଳ ହଣ୍ଡାରେ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ସହିତ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ବୃଷଭ ଆଦି ବିରଳ ମୂର୍ତ୍ତି ଉଦ୍ଧାର କରାଯାଇଛି। ପଣ୍ଡିତ ନରୋତ୍ତମ ମିଶ୍ର ଉଦ୍ଧାର ହୋଇଥିବା ସମସ୍ତ ଅଳଙ୍କାର ଏବଂ ମୂର୍ତ୍ତି ଆଉ ସୁନା ବାବା ଆଖଣ୍ଡଳମଣିଙ୍କର ସମ୍ପତ୍ତି ବୋଲି ଦାବି କରିଛନ୍ତି। ଅନ୍ୟପକ୍ଷରେ ସେବାୟତ ରବିନାରାୟଣ ଅଳଙ୍କାର କଥା ଅସ୍ୱୀକାର କରିବା ସହିତ ମୂର୍ତ୍ତିଗୁଡ଼ିକ ପିତ୍ତଳ ଧାତୁରେ ଗଢ଼ା ବୋଲି କହିଛନ୍ତି। ପ୍ରଶାସନ ଏଥିରେ ହସ୍ତକ୍ଷେପ କଲେ ପ୍ରକୃତ ସତ ପଦାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଜଣାପଡ଼ିଥିଲା ଯେ କି ଯାହା କିଛି ଅଛି ସେସବୁ 15 ଫୁଟରେ ଯାଇକି ଅଛି, 14-15 ଫୁଟ ଭିତରେ। ତେଣୁ 12-13 ଫୁଟ ପର୍ଯ୍ୟନ୍ତ ସେମାନେ ଖୋଳିଥିଲେ। ତାପରେ ସେ ଲୋକ ଆଉ ଖୋଳି ନଥିଲେ, ଏ ଘର ଲୋକ ଯିଏ ସେମାନେ ତାକୁ ଖୋଳିଥିଲେ। ଯେ କି ଆମର ବିଧାନ ଅଛି ଯେ ଆଉ ଲୁହା ତାପରେ ବାଜିବ ନାହିଁ। ତେଣୁ ସେସବୁ ଯେଉଁ ଶମି, ପଳାଶ ଆଉ ଲିମ୍ବ ୟା ଦେହରେ ସବୁ ରୁଳା ବାଗା ଯାଇକରି ତିଆରି ହେବ। ତାକୁ ମନ୍ତ୍ରରେ ପୂଜା କରିସାରିଲା ପରେ ସେଇ ତାରି ସାହାଯ୍ୟରେ ସେମାନେ ଖୋଳିବେ। ଯେଉଁ ଆଉ 2 ଫୁଟ ସିଏ ନିଜେ ଘର ଲୋକ, ବାପ, ପୁଅ, ମା ଆଉ ଭାଇ, ଏ ଚାରିଜଣ ମିଶିକି ତାକୁ ସେଦିନ ରାତିରେ ଖୋଳିଲେ। ଖୋଳିବା ଦିନ ମୁଁ ନଥିଲି। ମୁଁ ଆମର ଯାହାର ଯେଉଁ ବିଧି ଅଛି ଯିଏକି ତାର ଜପତପ ଭଲ ମନ୍ଦ ଯାହା ସବୁ କାର୍ଯ୍ୟକ୍ରମ ଅଛି, ମୁଁ ଏକାନ୍ତରେ କରିବା ପାଇଁ ପଡ଼େ। ତେଣୁ ମୁଁ ତାକୁ ଏକାନ୍ତରେ କଲି। ସେମାନେ ସବୁ ବାହାର କରିଥିଲେ। କରିକି ରାତିରେ ଯାହା ବାହାର କରିଛନ୍ତି ସେମାନେ ତାକୁ ରଖିଥିଲେ। ସକାଳୁ ମୋତେ କହିଲେ ଯେ ହଁ ନନା, ଆମେ ସବୁ ବାହାର କରିଛୁ, କିଛି ମୂର୍ତ୍ତି ଦେଖାଯାଉଛି, ଆଉ ସେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ହେଇଥିବ, ଆଉ ବହୁତ ଓଜନ ଆଉ ବହୁତ ବଡ଼ ବଡ଼ ବି ମୂର୍ତ୍ତି ସବୁ। ତାପରେ ସକାଳୁ ତାକୁ ସବୁ ଶୋଧନ କଲୁ, ଧୁଆଧୁଇ କରି ବ୍ରସ୍ ଫ୍ରସ୍ ଆଣିକିରି ତାକୁ ପରିଷ୍କାର କଲା ପରେ ସେଇଠୁ ଜଣାପଡ଼ିଲା ଯେ ସିଏ ଶିବଙ୍କର ମୂର୍ତ୍ତି, ପାର୍ବତୀଙ୍କର ମୂର୍ତ୍ତି, ଗଣେଶ ଆଉ କାର୍ତ୍ତିକଙ୍କର ଆଉ ବୃଷଭ, ଆଉ ଗୋଟେ ପିକଦାନୀ ବି ଥିଲା ତା ଭିତରେ। ଏମିତିକି ଏ ଜିନିଷ ସବୁ ବାହାରିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ସବୁଠୁ ବଡ଼ କଥା ଯେ କେମିତି ଜାଣିଲେ ଯେ ତାଙ୍କ ଘରେ ମାଟି ତଳେ ଏଇସବୁ ମୂର୍ତ୍ତି ଗୁଡ଼ିକ ରହିଛି ବୋଲି ଏବଂ କ'ଣ କ'ଣ ସବୁ ଉଦ୍ଧାର ହୋଇଛି? ପ୍ରକୃତରେ ମୂର୍ତ୍ତି ଗୁଡ଼ିକ ସୁନା ନା ପିତ୍ତଳ ଧାତୁରେ ଗଢ଼ା, କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଐତିହ୍ୟପୂର୍ଣ୍ଣ ପୀଠସ୍ଥଳୀ ଯାହାକି ରହିଛି, ଗତ କିଛି ଦିନ କିଛି ବର୍ଷ ପୂର୍ବରୁ ଯିଏ ରହିଛି, ଯାହାଙ୍କ ଘରେ ଏସବୁ ମୂର୍ତ୍ତି ଉଦ୍ଧାର ହୋଇଛି, ରବିନାରାୟଣ ମିଶ୍ର, ତାଙ୍କ ଘରେ ଗତ କିଛି ବର୍ଷ ହବ ଅଲୌକିକ ଘଟଣା ଘଟି ଚାଲିଥିଲା, ଯାହାକୁ ନେଇ ସେ ବହୁତ ସାଧୁ ସନ୍ତ ମାନଙ୍କୁ ଆଣିକି ଘରେ ଖାଇବା ଦିଅନ୍ତି। କିନ୍ତୁ ସେମାନେ ଜାଣିବାକୁ ପାଇଲେ ଘରେ ମାଟି ତଳେ କିଛି ଧାତବ ପଦାର୍ଥ ବା କିଛି କୌଣସି ଜିନିଷ ଅଛି, ଯାହାକୁ ପୂର୍ବ ସୂଚନା ଦେଇଥିଲେ। ତାପରେ ରବିନାରାୟଣ ମିଶ୍ର ଭୂତତ୍ତ୍ୱବିତ୍ ଯିଏକି ରହିଛନ୍ତି ନରୋତ୍ତମ ମିଶ୍ର ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସେ ତାଙ୍କୁ କହିଥିଲେ ମାଟି ପରୀକ୍ଷା କରିବା ପାଇଁ। ସେ ତାଙ୍କ ପାଖରେ ନେଇକି ତାଙ୍କ ଘର ମାଟି ଗୋଟେ ଫୁଟର ଗୋଟେ ଫୁଟ ଖୋଳିକି ନେଇକି ତାଙ୍କ ପାଖରେ ପହଞ୍ଚେଇଥିଲେ। ସେମାନେ ସେ ମାଟିରୁ ସେ ଜାଣିବାକୁ ପାଇଥିଲେ ଏ ମାଟି ଜମି ତଳେ କିଛି ଅଛି। ବୈଦିକ ପଦ୍ଧତିରେ ସେମାନେ ଜାଣିଥିଲେ ଏବଂ ତାଙ୍କ ଘରକୁ ଆସିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ଗତ କିଛି ମାସ ତଳେ ପୂଜା ଅର୍ଚ୍ଚନା କରିଲା ପରେ ଜାଣିବାକୁ ପାଇଲେ ଏହି ସ୍ଥାନରେ ତାଙ୍କ ଯାହା ରହିଛି ଭୂତଦେବୀ ମାନଙ୍କର ବିଧି ରହିଛି, ସେମାନଙ୍କୁ ସେଇ ଅନୁସାରେ ସେ ଜାଣିବାକୁ ପାଇଲେ ମାଟି ତଳେ କୌଣସି ଧାତବ ପଦାର୍ଥ ରହିଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରାଯାଇଥିଲା। ସ୍ଥାନ ଚିହ୍ନଟ ପରେ ଗାଁବାସୀର ଗ୍ରାମଙ୍କର 2 ଜଣ ଲେବରଙ୍କୁ ନେଇକି ସେମାନେ ଖୋଳିଥିଲେ। 6 ଫୁଟ 6 ଫୁଟ ଚଉଡାରେ 15 ଫୁଟ ପର୍ଯ୍ୟନ୍ତ ଖୋଳିବା ପାଇଁ ତାଙ୍କର ନିୟମ ରହିଥିଲା। କିନ୍ତୁ 10-12 ଫୁଟ ଖୋଳିବା ପରେ ଯାଇକି ଯୋଉ ଏମାନେ ହାଲିଆ ହେଇଯାଇଥିଲେ ଏବଂ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିଲା, ସେ ଛାଡିକି ପଳେଇ ଯାଇଥିଲେ। ପୁଣି ରାତିରେ ପୂଜା ପାଠ ସରିଲା ପରେ ଯେ ଭୂତଦେବୀ ଯିଏ ରହିଛି ନରୋତ୍ତମ ମିଶ୍ର, ସେ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କଲା ପରେ ତାଙ୍କ ପରିବାର ଲୋକ ସମସ୍ତେ ଖୋଳି ଚାଲିଥିଲେ, ଯାହାକି ଯାହା ନିୟମ ରହିଛି ସେ କହିବା କଥା ଯେ କି ଧାତବ ପଦାର୍ଥ କିମ୍ବା ଲୌହ ଜିନିଷରେ କିଛି ଖୋଳାଯିବ ନାହିଁ ଏବଂ ସେ କେତେଟା ବରୁଣ କାଠ ଏବଂ କେତେ କାଠ ସାହାଯ୍ୟରେ ଖୋଳିଥିଲେ ଏବଂ ଖୋଳିବା ପରେ ଠିକ 15 ଫୁଟ ତଳେ ସେମାନେ ପାଇଥିଲେ, ସନ୍ଧାନ ପାଇଥିଲେ, ଯାହାକି ରହିଛି ଗୋଟେ ହଣ୍ଡା ରହିଛି। ହଣ୍ଡା ଭିତରେ ରହିଛି ଦେବ ମହାଦେବଙ୍କ ପ୍ରତିମୂର୍ତ୍ତି ମୂର୍ତ୍ତି ରହିଛି, ପାର୍ବତୀଙ୍କ ମୂର୍ତ୍ତି ରହିଛି, କାର୍ତ୍ତିକଙ୍କ ମୂର୍ତ୍ତି ରହିଛି ଏବଂ ଗଜାନନଙ୍କ ମୂର୍ତ୍ତି ରହିଛି। ଏହା ସହିତ ଏକ ବୃଷଭ ମୂର୍ତ୍ତି ମଧ୍ୟ ରହିଛି, ସହିତ କୁଶପାତ୍ରିକା ମଧ୍ୟ ରହିଛି, ଆଉ ଗୋଟେ ପିକଦାନୀ ମଧ୍ୟ ରହିଥିଲା, ଯାହାକୁ ନେଇ ସେ ପରିବାର ଲୋକେ ଇଏ ଯୋଉ ପଣ୍ଡିତ ତାଙ୍କୁ ଜଣେଇ ନଥିଲେ ଏବଂ ତାଙ୍କୁ ସେସବୁ ଉଦ୍ଧାର କରିଥିଲେ।
ଅରୁଣ, ଯାଞ୍ଚ କରାଗଲାଣି କି ଯେ ପ୍ରକୃତରେ ଏଗୁଡ଼ିକ ସ୍ୱର୍ଣ୍ଣ ମୂର୍ତ୍ତି ନା ପିତ୍ତଳ ଧାତୁରେ ଗଢା ହୋଇଛି?
ଯାହାକି ଯେ ପଣ୍ଡିତ ନରୋତ୍ତମ ମିଶ୍ର ଯାହା କହିବା, ଏ ହଉଛି ଧାତବ ପଦାର୍ଥ, ଯାହାର ଓଜନ ମଧ୍ୟ ଗୋଟେ ଗୋଟେ ମୂର୍ତ୍ତିର ଓଜନ 5 କିଲୋରୁ 10 କିଲୋ ହବ। ତେଣୁ କରିକି ଛୋଟ ଛୋଟ ମୂର୍ତ୍ତିର 5 କିଲୋ ପାଖାପାଖି ହବ, କିନ୍ତୁ ସବୁ ଓଜନ ସବୁ ମୂର୍ତ୍ତି ଗୁଡେ ଧାତବ ପଦାର୍ଥ, ଅଷ୍ଟଧାତୁ, ସୁନା ମଧ୍ୟ ତା ଦେହରେ ରହିଥାଇପାରେ। କିନ୍ତୁ ତା ସହିତ ସେ ଯୋଉ ହଣ୍ଡା ଭିତରେ ମଧ୍ୟ କିଛି ସୁନା ଅଳଙ୍କାର ମଧ୍ୟ ମିଳିଥିଲା, ଯାହାକି ସେ ବର୍ତ୍ତମାନ ସୁଦ୍ଧା ସେଟାକୁ ଦୃଶ୍ୟମାନ ଆସିନି, ନଜରକୁ ଆସିନି। କିନ୍ତୁ ଏସବୁ ଜିନିଷକୁ ସେ ଲୋକଲୋଚନ ନ ଆଣିବା ପାଇଁ ଚେଷ୍ଟା କରେଇଥିଲେ। କିନ୍ତୁ ପଣ୍ଡିତ ନରୋତ୍ତମ ମିଶ୍ରଜୀ ସେ ବର୍ତ୍ତମାନ ଖୁଲାସା କରିଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି ସେଗୁଡା ଯାଞ୍ଚ କରାଯାଉ। ନିଶ୍ଚିତ ଭାବରେ ଏଟା ବହୁତ ପୁରାତନ ମୂର୍ତ୍ତି ଏବଂ ବହୁତ ମୂଲ୍ୟବାନ ହବ, ଯାହାକି ସେ ଆକଳନ କରିଛନ୍ତି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ହବ, ଯାହାକି ଧାତବ ସାମଗ୍ରୀ। ଓକେ।
ଅରୁଣ, ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ ମୂର୍ତ୍ତି ଗୁଡ଼ିକ କୋଉଠି ଅଛି? ମନ୍ଦିର ପ୍ରଶାସନ ପାଖରେ ନା ଜିଲ୍ଲା ପ୍ରଶାସନ ଆକୁ ମୂର୍ତ୍ତି ଗୁଡ଼ିକୁ ନେଇ ଯାଞ୍ଚ କରିବାର ଯୋଉ ପ୍ରକ୍ରିୟା ରହିଛି ତାକୁ ମଧ୍ୟ କରାଯିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସେ ରବିନାରାୟଣ ମିଶ୍ରଙ୍କ ପାଖରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସେଠି ପହଞ୍ଚି ନାହିଁ। ଖବର ପ୍ରସାରଣ ପରେ ତତ୍ପରତା ବୋଧେ ଦେଖାଦେଇଛି, ବର୍ତ୍ତମାନ ସୁଦ୍ଧା ସେ ସ୍ଥାନରେ ପହଞ୍ଚି ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ, ଆପଣ ଟିଭି ସ୍କ୍ରିନ୍ରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଗୋଟିଏ ଗୋଟିଏ ମୂର୍ତ୍ତି ଗୁଡ଼ିକର ଓଜନ ପାଖାପାଖି 4ରୁ 5 କିଲୋ ହେବ ବୋଲି ଯାହା ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ପକ୍ଷରୁ ଯାଞ୍ଚ କରାଗଲା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ସ୍ୱର୍ଣ୍ଣ ମୂର୍ତ୍ତି ନା ପିତ୍ତଳ ଧାତୁରେ ଗଢ଼ା ହୋଇଛି।